ହାଏ, କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ରହିଥିବେ ଆଉ ସବୁବେଳେ ହସୁଥିବେ। ମୁଁ ଆଜି ସକାଳେ ଟିଫିନ୍ କରିଥିଲି, ଆପଣମାନଙ୍କୁ ଦେଖେଇନି। ସକାଳେ ଆଜି ଟିଫିନ୍ ମୁଁ ରୁଟି ଆଉ ମ୍ୟାଗି କରିଥିଲି। ପୁଅ ସ୍କୁଲରୁ ରୁଟି ମ୍ୟାଗି ନେବ ବୋଲି କହିଥିଲା, ଆଉ ମୁଁ ଖାଲି ରୁଟି ଖାଇଥିଲି, ମ୍ୟାଗି ଖାଇନଥିଲି। ଆଉ ଇଏ ରୁଟି ମ୍ୟାଗି ଖାଇକି ଯାଇଥିଲେ। ଏବେ ଅଲରେଡ଼ି ଗାଧୁଆ ରୋଷେଇ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଭାତ ଗୋଟେ ପାଖରେ ବସେଇଛି, ଆଉ ଗୋଟେ ପାଖରେ ତରକାରୀ ବସେଇଛି। ତରକାରୀ ମୁଁ କ'ଣ କରିଛି ଆଜି? ବାହାଲ ମାଛ ଆଉ ଇଲିଶି ମାଛ ଦୁଇଟାଙ୍କ ମିଶେଇକି ଆଜି ମୁଁ ତରକାରୀ କରିଛି। ସରିନି, ମାଛ ଭାଜିକି ରଖିଛି, ଆଉ ଗୋଟେ ମସଲା ଅବିକା କଷୁଛି। ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମାଛ, ଇଲିଶି ମାଛ, ଗୋଟେ ଲାଲ ମାଛ ମୁଣ୍ଡ। ପାଖରେ ଭାତ, ପାଖରେ ମୁଁ ଡାଇରେକ୍ଟ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏ ପାଖରେ ଆଳୁ ପୋଟଳ ଭଜା କରିବି, କାହିଁକିନା ଖାଲି ଆଇଁଷ ସେ ଖାଇପାରିବେନି, ସେଥିପାଇଁ ଆଳୁ ପୋଟଳ ତା ସହିତ ଭଜା ଭାଜିବି। ଦେଖାଉଛି। ମୁଁ କ'ଣ କରିଛି ଆପଣଙ୍କୁ ଦେଖାଉଛି। ଆଳୁଟା ଯେହେତୁ କଞ୍ଚା ମୁଁ ରାନ୍ଧୁଛି, ଭଜା ହେଇନି, ଆଳୁ କଞ୍ଚା କରୁଛି, ସେଥିପାଇଁ ମସଲା ଅଳ୍ପ ସମୟ ମୁଁ କଷି ଦେଇକି ଆଳୁ ତା ଦେହରେ ଟମାଟୋ ଆଳୁ ପକାଇ ଦେଇକି ତା ଦେହରେ ମସଲାଟା ଅଲରେଡ଼ି ତା ଭିତରେ ମସଲା ହେଇଯିବ, ମାନେ ଆଳୁ ବି ସିଝିଯିବ। ଭାତ ଭଲ ଲାଗେ ଏମିତି କଞ୍ଚା ଆଳୁ ରାନ୍ଧିଲେ। ଆଳୁ ଜଣେ ଜଣେ ଭାଜିକି ବି ରୋଷେଇ କରନ୍ତି, ମାଛ ଫାଛ ତରକାରୀ କରନ୍ତି, ଆଉ ମୁଁ କଞ୍ଚା କରେ, କାହିଁକିନା କଞ୍ଚାଟା ବି ଭଲ ଲାଗେ ନା। ଅଳ୍ପ ସମୟ ମସଲା ଅଳ୍ପ ସମୟ କଷିଥିବେ, ତା ଭିତରେ ଆଳୁ ପକାଇଦେବେ, ଆଳୁ ଟମାଟୋ ପକାଇ ଦେଇକି ତାକୁ ଲୁଣ ଫୁଣ ପକାଇ ଦେଇକି ଘୋଡ଼େଇ ଦେବେ, ତା ଭିତରେ ମସଲା ହେଇଯିବ, ଆଳୁ ବି ସିଝିଯିବ, ବହୁତ ହିଁ ଟେଷ୍ଟି ହୁଏ ସେ ତରକାରୀ। ଆଉ ଇଲିଶି ମାଛ ଅଲଗା କରିଥାନ୍ତି ସିଏ, ତାଙ୍କ ପାଇଁ ଇଲିଶି ମାଛ ଅଲଗା କଲିନି, ଏଇଥିପାଇଁ ସେଇ ବାହାଲ ମାଛ ଯେଉଁ ତା ସହିତ ମିଶେଇ ସେ ତରକାରୀ କରିଦେବି। ସେ କହିଲେ କରିଦେବୁ, ମୁଁ ଖାଇଦେବି। ଆଉ ଅଲଗା ତା ସହିତ ମୁଁ କରିପାରିଲିନି। ଇଲିଶି ମାଛ ତା ଦେହରେ ସୋରିଷ ମସଲା ଦେଇ କଲେ ସେଇଟା ବି ବହୁତ ଭଲ ଲାଗେ ବି। ଆଉ ସେ ଆଇଁଷ ଖାଇପାରେ, ଆଇଁଷ ଖାଇବେ ତା କଲରା ସେ କିନ୍ତୁ ସବୁବେଳେ ହିଁ ଖାଆନ୍ତି। ଆଜି କଲରା ମୁଁ ଭାଜିନି, ଆଉ ତମେ ପୋଟଳ ଆଳୁ ହିଁ ଭାଜିଛି। ଆମେ ଦୁଇ ଜଣ ଆଇଁଷ ତରକାରୀ ନେଇ ଖାଇଦେବୁ, କିନ୍ତୁ ସିଏ ଜମା ଖାଇପାରିବେନି, ତାଙ୍କର ଯାହା ହେବେନି ତା ସହିତ ସାଧା ଗୋଟେ ଦରକାର। ଚାଲନ୍ତୁ ଦେଖିବା, ବସେଇକି ଆସିଥିଲି କିସ ହେଲା ତରକାରୀ। ଦେଖିବା। ଆଳୁ ପୁରା ସିଝିଗଲା, ଦେଖିଲେ, ମସଲା ଗନ୍ଧ ବି ପୁରା ଯାଇସାରିଲାଣି। ଆଳୁ ପୁରା ସିଝିଗଲା, ମସଲା ବି ହେଇଗଲାଣି। ଏବେ ଭାତ ପାଖରେ ଦେଖିବା ଭାତ କ'ଣ ହେଇଛି। ଭାତ ଫୁଟୁଛି।
ଟମାଟୋ ଯେଉଁ ମୁଁ ଖଣ୍ଡ ଖଣ୍ଡ କରିକି କାଟି ପକାଇଥିଲି, ଟମାଟୋ ଦେଖିପାରୁଥିବେ, ଟମାଟୋ ପୁରା ମେଲ୍ଟ ହେଇଯାଇଛି। ଟମାଟୋ ପୁରା ମେଲ୍ଟ ହେଇଯାଇଛି। ଆମେ ଏବେ କ'ଣ କରିବା, ପାଣି ଦେଇଦେବା। ପାଣି ମସଲା ହେଇଗଲା, ତାକୁ ପାଣି ଦେଇଦେବା। ଭଲ୍ୟୁମ୍ ଜୋରେ ବଢ଼େଇଦେବା, ପାଣି ନ ଶୀଘ୍ର ଫୁଟିଯିବ। ଟିକେ ପାଣି ପାଖରେ ଭାତଟା ଫୁଟୁଛି। ସେ ପାଣି ଦେଇ ଦେଇକି ଆସିଲି, ତରକାରୀଟା ଫୁଟିଗଲେ ତାପରେ ମୁଁ ମାଛ ପକାଇବି। ଆଉ ତା ସହିତ ତରକାରୀଟା ହେଇସାରିଲା ପରେ ମୁଁ ଡାଲଚିନି, ଗୁଜୁରାତି ଏଗୁଡ଼ା ଗୋଟା ତାକୁ ଗୁଣ୍ଡ କରି ରଖିଛି, ତା ଦେହରେ ପକାଇଲେ ବଢ଼ିଆ ବାସ୍ନା ହୁଏ, ବଢ଼ିଆ ବି ଲାଗେ ତରକାରୀ। ଆଉ ଗୋଟେ କଥା ହେଉଛି, ତା ଦେହରେ ଟିକେ ଧନିଆ ପତ୍ର ପକାଇଲେ ବହୁତ ହିଁ ଭଲ ଲାଗେ, ତା ବାସ୍ନା ଟିକେ, ତରକାରୀର ବାସ୍ନା ଟିକେ ଭଲ ଲାଗେ। ଆଉ ଯେହେତୁ ଧନିଆ ପତ୍ର ଆମ ଘରେ ଆଜି ନାହିଁ, ପକାଇବି କେମିତି? ଯାହା ଅଛି ସେୟା ଚଳେଇଦେବା, ଧନିଆ ପତ୍ର ନହେଲା ନାହିଁ, ସେମିତି ବି ଖାଇହେବ। ତରକାରୀଟା ହେଇସାରିଲା ପରେ ତାପରେ ମୁଁ ଭଜା ବସେଇବି। ଏ ପାଖରେ ଭାତ ବସିଛି। ମୁଁ ଆଗେ ଯେବେ ଆଇଁଷ କରେ, ଆଗେ ଆଇଁଷ ଭାତ କରିସାରେ, ତାପରେ ଆଇଁଷ କରେ, କାହିଁକିନା ଭାତଟା ତା ପରଦିନ ରୁହେ। ଯେହେତୁ ବାର ନଥାଏ, ସେ ଭାତ ଆମକୁ ଖାଇବା ପାଇଁ ପଡ଼େ। ଆଜି କ'ଣ ଅଳ୍ପ ଭାତ ରାନ୍ଧିଛି, ଯେତିକି ରାନ୍ଧିଛି ଆଜି ଆମେ ସବୁ ଖାଇଦେବୁ, ସେଥିପାଇଁ ମୁଁ ଭାତଟା ଏ ପାଖରେ ବସେଇଲି। କାହିଁକିନା ଆଇଁଷ ଛିଟିକା ପଡ଼ିବ, କାଲିଠି ଆଉ କାଲି ଆଉ ଖାଇ ହେବନି। ସେଥିପାଇଁ ଅଳ୍ପ ଭାତ ରାନ୍ଧିଛି, ଯେତିକି ଖାଇମୁ ସେତିକି ରାନ୍ଧିଛି, ଅଧିକା ରାନ୍ଧିନି। ଚାଲନ୍ତୁ ଦେଖିବା ତରକାରୀର ଅବସ୍ଥା କ'ଣ, ତାପରେ ମାଛ ପକାଇବା। ଅଲରେଡ଼ି ଫୁଟିଲାଣି। ଏବେ ମୁଁ ମାଛ ପକାଇବି। ମାଛ ଦେଖିପାରୁଥିବେ, ବାହାଲ ତରକାରୀ। ଏଠି ତ ଭାତ ବସି, ଏଠି ପୋଟଳ ଆଳୁ ମୁଁ ଭାଜି ଦେଇ ହେଇସାରିଲା ପରେ ଆ ଦେହରେ ଖାଲି ବାକି ରହିଲା କ'ଣ ପକାଇବା ପାଇଁ, ସେଇ ସବୁ ଗୁଣ୍ଡ ମସଲା ଆପଣଙ୍କୁ କହୁଥିଲି ପକାଇବି ବୋଲି, ଡାଲଚିନି, ଗୁଜୁରାତି ଗୁଣ୍ଡ ମସଲା। ଇଏ ଆଉ ଟିକେ ଭଲସେ ତରକାରୀଟା ଫୁଟିଗଲା ପରେ ସେ ଡାଲଚିନି, ଗୁଜୁରାତି ମସଲା ପକାଇଦେଲା ପରେ ବନ୍ଦ କରିଦେବି। ତ ଟିକେ ସିମ୍ କରିଦେବା। ଆଉ ଗୋଟେ କଥା ହେଉଛି, ଜଣେ ଜଣେ ଅଛନ୍ତି ମସଲା ସହିତ, ହଁ, ମସଲା ସହିତ ଅଦା ରସୁଣ ପେଷ୍ଟ ଯେଉଁ କରନ୍ତି ଜଣେ ଜଣେ, ମାଛ କି ମାଂସ ଯାହା ହଉ, ଜଣେ ଜଣେ ଅଛନ୍ତି ପିଆଜ ସେଥିରେ ଗ୍ରାଇଣ୍ଡିଙ୍ଗ କରନ୍ତିନି, ଅଲଗା ପିଆଜ ତେଲରେ ଭାଜି ଏ ମସଲାକୁ ପକାଇ କରନ୍ତି। ମୁଁ କିନ୍ତୁ ଯେକୌଣସି ତରକାରୀ କରେ, ପିଆଜ ସେଥିରେ ଗ୍ରାଇଣ୍ଡିଙ୍ଗ କରେ, ଆଉ ଏମିତି କାଟିକି ତେଲରେ ଭାଜିକି କରେନି। ଆଉ ଜଣେ ଜଣେ ଅଛନ୍ତି ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି। ମୁଁ ସାଧା ବିନା ପିଆଜ ରସୁଣ ଯେତେବେଳେ ଖାଏ, ସେତେବେଳେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ସେ ମସଲା ସହିତ। ଏବେ ଏମିତି ମୁଁ କାଟିକି ପକାଇଦିଏ, ହେଇଯାଏ, ସିଝିଯାଏ, ମେଲ୍ଟ ହେଇଯାଏ, ପୁରା ଠିକ୍ ହେଇଯାଏ। ଦେଖନ୍ତୁ ମୋର ପୋଟଳ ଆଳୁ ଭଜା। ଏଠି ପୋଟଳ ଆଳୁ ଭଜା ବସେଇଦେଲି, ଏବେ ତାକୁ ଟିକେ ଘୋଡ଼େଇ ଦେବା। ସିମ୍ କରିଦେବି ଟିକେ। ଏଠି ଭାତ ବସିଛି, ଭାତ ହେଇନି। ଆପଣମାନଙ୍କୁ ପୁରା ଦେଖେଇଦେଲି ମୁଁ ସମ୍ପୂର୍ଣ୍ଣ ମାଛ ତରକାରୀ, ପୋଟଳ ଭଜା। ଏଠି ପୋଟଳ ଭଜା ବିକା ବସେଇଲି, ଆଉ ଏଠି ଭାତ ବସେଇଛି। ଭାତ ଫୁଟିଲେ ଅଳ୍ପ ସମୟ ପରେ ହେଇଯିବ। ମୋ ତରକାରୀ ଆପଣଙ୍କୁ ସମ୍ପୂର୍ଣ୍ଣ ସବୁ ଦେଖେଇଦେଲି, ହେଇଯାଇଛି। ଏବେ କିଛି ବାସନ ପଡ଼ୁଛି, ସେ ବାସନ ମୁଁ ମାଜିବି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ।